ନମସ୍କାର, ଆପଣ ଦେଖୁଛନ୍ତି ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱାତି ଏବଂ ଆସୁଛି ଆଉ ଏକ ବଡ଼ ବର୍ଷା। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ଯାହା ପ୍ରଭାବରେ କାଲିଠୁ ରାଜ୍ୟରେ ବଢିବ ବର୍ଷାର ପରିମାଣ। ତେବେ ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟରେ ଅତି ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 8 ତାରିଖରେ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, କଳାହାଣ୍ଡି, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ସାରା ରାଜ୍ୟରେ ବର୍ଷା ଜାରି ରହିବ। 8ରେ ଅତି ପ୍ରବଳ, 12 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କବାଣୀ ଜାରି ହୋଇଛି। ବାକି ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବାକି ସବୁ ଜିଲ୍ଲାରେ ଯଦି କହିବା, ଯେଉଁଭଳି ଭାବରେ ସ୍ଥିତି ରହିଛି, ଓଡ଼ିଶା ଆନ୍ଧ୍ର ଉପକୂଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା କ୍ରମେ ଲଘୁଚାପ ପରେ ଅବପାତର ରୂପ ନେବା ପରେ 15 ତାରିଖ ଯାଏ ବର୍ଷା ହେବ। ସେପଟେ 17ରୁ 19 ତାରିଖ ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ଓଡ଼ିଶା ସମେତ କେନ୍ଦ୍ରୀୟ ଭାରତରେ ବର୍ଷା ହେବ। ଗୁଜୁରାଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଓଡ଼ିଶା ଏବଂ ଗୁଜୁରାଟରେ ଦୁଇଟି ଲଘୁଚାପ ମୌସୁମୀ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରି ରଖିବ। ଫଳରେ ମୌସୁମୀ ଅଧିକ ସକ୍ରିୟ ରହିବ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ। ପ୍ରଫେସର ସନ୍ଦୀପ ପଟନାୟକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି, ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁ ମୌସୁମୀର ନିମ୍ନ ଚାପରେଖାକୁ ଦକ୍ଷିଣ ମୁହାଁ କଥା କହୁଛେ, ଦକ୍ଷିଣ ମୁହାଁ କରି ରଖିବ, ତାର ଯଦି ଆମେ ସରଳ ଉପାୟରେ ବୁଝିବା, କେମିତି କଣ ତାର ପ୍ରଭାବରେ ବର୍ଷା ହେବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ମୌସୁମୀର ଯୋଉ ନିମ୍ନଚାପ ରେଖାଟା ଟିକେ ଉତ୍ତର ଦିଗରେ ଅଛି, ଯାହାଫଳରେ କି ଆମର ନିଷ୍କ୍ରିୟ ଅବସ୍ଥା ଥିଲା ମେ ବି ଆରାଉଣ୍ଡ ଅଗଷ୍ଟ 27ରୁ ନେଇକି ସେପ୍ଟେମ୍ବର 5-6 ପର୍ଯ୍ୟନ୍ତ। ତାପରେ ବର୍ତ୍ତମାନ ଯେହେତୁ ଏଇ ଯୋଉ ଲଘୁଚାପ କ୍ଷେତ୍ର, ଆମେ ଦୁଇଟି ଲଘୁଚାପ କ୍ଷେତ୍ର ଆଣ୍ଟିସିପେଟ କରୁଛୁ। ଗୋଟେ ଆମର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ 9ରୁ 12 ଭିତରେ, ଆଉ ଗୋଟେ ଗୁଜୁରାଟ ମହାରାଷ୍ଟ୍ର ଉପକୂଳ ଅଞ୍ଚଳରେ, ସିଏ ବି ସେଇ 9ରୁ 12 ଭିତରେ। ତେଣୁ ଏଇ ଦିଟା ଲଘୁଚାପ କ୍ଷେତ୍ର କଣ କରିବ? ସେ ଯୋଉ ମନସୁନ ନିମ୍ନଚାପ ରେଖାକୁ ଦକ୍ଷିଣ ମୁହାଁ କରିଦେବ, କାରଣ ଟ୍ରଫ୍ ଆକ୍ସିସଟା ବନିବ। ଟ୍ରଫ୍ ଆକ୍ସିସରେ କଣ ହବ କି ଆପଣ ଯେତେ ବି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ ବଙ୍ଗୋପସାଗରରେ, ସେ ସେଇ ଲାଇନ୍ ଅଫ ଆକ୍ସନରେ ଯିବ ଆଉ ହେଭି ରେନଫଲ୍ କରିବାର ସମ୍ଭାବନା ରହିବ। ତେଣୁ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଲାଗୁଛି ଯେ ଆଜି ଘୂର୍ଣ୍ଣିବଳୟ କ୍ଷେତ୍ର ହେଇଯିବ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାପରେ ସେ ଘନୀଭୂତ ବି ହବ, ତାପରେ 9 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ହେଇଯିବ। ଲାଗୁଛି 11 ତାରିଖ ସୁଦ୍ଧା ଅବପାତ କ୍ଷେତ୍ର ବି ମଧ୍ୟ ହେଇଯିବାର ସମ୍ଭାବନା ରହୁଛି। 11 ତାରିଖ ଆଫ୍ଟରନୁନ ସୁଦ୍ଧା ସେ ମୁଭମେଣ୍ଟ ଆରମ୍ଭ କରୁଛି, ଓଡ଼ିଶା କୋଷ୍ଟରୁ ଛତିଶଗଡ଼ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛି। ତା ପ୍ରତିଫଳନରେ ବି ଓଡ଼ିଶାର ସମସ୍ତ ଜିଲ୍ଲା ବି ବର୍ଷା ପାଇବେ। ତେଣୁ ଆମେ ଯଦି ନେକ୍ସଟ 12 ଘଣ୍ଟାକୁ ଆକଳନ ନେବା, ଆମର କିଛିଟା ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ବି ରହୁଛି, ପର୍ଟିକୁଲାରଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତାପରେ ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ପୁରୀ, ଖୋର୍ଦ୍ଧା। ତାପରେ ଦେଖିବେ ଆଜି ରାତିରୁ ଆଉ କାଲି ସକାଳୁ ଆମର ଯୋଉ ଗଜପତି ଆଉ ଗଞ୍ଜାମ, ଏଇ ଯୋଉ ଦିଟା ଡିଷ୍ଟ୍ରିକ୍ଟ ଅଛନ୍ତି, ଲାଗୁଛି ଫାଷ୍ଟ ଇମ୍ପାକ୍ଟଟା ସେମାନେ ପାଇବେ। ଆଉ ତାପରେ ଧୀରେ ଧୀରେ କାଲି ଦିନ ସାରା ଆମର ମୋଷ୍ଟଲି ବାଲେଶ୍ୱରରୁ ନେଇକି ଗଞ୍ଜାମ ଆଉ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟସ, ଉପକୂଳବର୍ତ୍ତୀ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟସରେ ବର୍ଷାର ପରିମାଣ ରହିବ।
ତ ଆମେ କହିପାରିବା ପ୍ରଫେସର ପଟନାୟକ, ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ରୂପ ନେବ 48 ଘଣ୍ଟାରେ, ତାହା 9 ତାରିଖରୁ କହିପାରିବା 9ରୁ 11 ପର୍ଯ୍ୟନ୍ତ ବର୍ଷା କରେଇବ?
9 ତାରିଖ ନାଇଁ, ଏ ସିଷ୍ଟମଟା ଲାଗୁଛି 9ରୁ 12, 9ରୁ 12, କାରଣ 11 ତାରିଖ ସେ ମୁଭମେଣ୍ଟ ଆରମ୍ଭ କରୁଛି। ମୁଭମେଣ୍ଟ ହେଲେ ବି ଓଡ଼ିଶା ବର୍ଷା ପାଇବ। ତେଣୁ ନେଇକି ଚାଲନ୍ତୁ 8 ତାରିଖରୁ, କାଲିଠୁ ବର୍ଷାର ପରିମାଣ ବଢିବ 8ରୁ ନେଇକି 12। ପିକ୍ ରେନଫଲଟା ଲାଗୁଛି 9ରୁ 11 କି 12, କାରଣ ସେ ଘନୀଭୂତ ବି ହବ। ଗୋଟେ ଷ୍ଟେଜ ଲଘୁଚାପ କ୍ଷେତ୍ର 9 ତାରିଖ ଦିନ, ଆଉ ଗୋଟେ ଷ୍ଟେଜ ବି ଲାଗୁଛି 11 ତାରିଖ ଦିନ ଅବପାତ। ତେଣୁ ଏଇ ବର୍ଷାଟା ନେଇକି ଚାଲନ୍ତୁ ଯେ 12-13 ପର୍ଯ୍ୟନ୍ତ ରହିବ। ତାପରେ ଗୋଟେ 2 ଦିନ ଟିକେ ଡ୍ରାଇ କଣ୍ଡିସନ କି ଲଲ୍ କଣ୍ଡିସନ, କ୍ଲାଉଡି ୱେଦର ରହିପାରେ। ପୁଣି ତାପରେ ଦେଖିବେ 14 ତାରିଖ ଦିନ ଆଉ ଗୋଟେ ପ୍ରଶାନ୍ତ ମହାସାଗରରୁ ସାଇକ୍ଲୋନିକ ସିଷ୍ଟମ ଟ୍ରାନ୍ସଫର ହବ, ସିଏ ବି ଘନୀଭୂତ ହବ। ତାର ବି ଲାଗୁଛି ଯୋଉ ପିରିୟଡଟା 16ରୁ ନେଇକି କି 17ରୁ ନେଇକି 19 ପର୍ଯ୍ୟନ୍ତ। ତେଣୁ 20 ପର୍ଯ୍ୟନ୍ତ ଆପଣ ମାନିକି ଚାଲନ୍ତୁ ଯେ ଓଡ଼ିଶା ରେ ବର୍ଷା ରହିବ। ଓଡ଼ିଶା ତା ଛଡା ଯୋଉ କେନ୍ଦ୍ରୀୟ ଆମର ରାଜ୍ୟମାନେ ଅଛନ୍ତି, ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଯୋଉ ବ୍ୟାକଅପ୍ ସିଷ୍ଟମଟା ଆସୁଛି 17 16ର ଯୋଉ ପିରିୟଡ, 16ରୁ 19ଟା, ସେଇଟା ଲାଗୁଛି ଟିକେ ୱେଷ୍ଟବେଙ୍ଗଲ, ଉତ୍ତର ଓଡ଼ିଶା ଆଉ ଝାଡ଼ଖଣ୍ଡକୁ ଇମ୍ପାକ୍ଟ କଲା ବେଳେ ଏଇ ଯୋଉ ସିଷ୍ଟମଟା ବର୍ତ୍ତମାନ ଆମେ ଆଣ୍ଟିସିପେଟ କରୁଛୁ 9ରୁ 12, ସେ ଟିକେ ଦକ୍ଷିଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶାକୁ ବେଶୀ ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। Overall Odisha light to moderate rainfall ପାଇବ, କାରଣ ସିଷ୍ଟମଟା ଟିକେ ଦକ୍ଷିଣରୁ ଉତ୍ତରକୁ ମୁଭ୍ କରୁଛି। ସେ ବର୍ତ୍ତମାନ 7ରୁ ନେଇକି ଚାଲନ୍ତୁ 9, ସେ ଧୀରେ ଧୀରେ ଆମର ଓଡ଼ିଶା ଦକ୍ଷିଣ ଭାଗକୁ ଆସୁଛି। ତାପରେ 9ରୁ 11ରେ ଓଡ଼ିଶାର ମଧ୍ୟ ଭାଗରେ ଆସୁଛି, ନିୟର ଆବାଉଟ କେନ୍ଦ୍ରାପଡ଼ା ଜଗତସିଂହପୁର ଲାଇନରେ ସେ କ୍ରସ୍ କରୁଛି। ତେଣୁ ତା ପ୍ରଭାବରେ ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ।
ଆଜ୍ଞା, କିନ୍ତୁ ଯୋଉ ପ୍ରଫେସର ପଟନାୟକ, ଏବଂ ଯୋଉ ଗତ 2 ଦିନ ଭିତରେ ଯୋଉ ସ୍ଥାନେ ସ୍ଥାନେ ବର୍ଷା ଠାଏ ଠାଏ ଦେଖିବାକୁ ମିଳିଛି, ତାହା ବି କହିପାରିବା ଏଇ ଲଘୁଚାପର ପ୍ରଭାବ ବୋଲି?
ନାଇଁ, ଏଇଟା ଗୋଟେ ମନସୁନ ସକ୍ରିୟ ହଉଛି। ଆପଣ ଦେଖିବେ ବର୍ତ୍ତମାନ ଆପଣ କର୍ଣ୍ଣାଟକ, କେରଳ, ତାମିଲନାଡୁରେ ବର୍ଷା ହଉଛି। ଆମେ ତାକୁ କହୁଛୁ ମନସୁନ ଇଣ୍ଟରସେଜନାଲ ଅସିଲେସନ। ସିଏ ବର୍ତ୍ତମାନ ଧୀରେ ଧୀରେ ଉପରକୁ ଉଠୁଛି, ଆଉ ତା ଫଳରେ ଟିକେ ମନସୁନ ସକ୍ରିୟ ହଉଛି। ଆଉ ତାପରେ ଆପଣ ଯୋଉ କହିଲେ, ଯୋଉ ଆମର ହିମାନୋର ଯୋଉ ସିଷ୍ଟମଟା ଥିଲା, ସିଏ ଆମର ପୂର୍ବ ବାୟୁକୁ ଆଣିବାକୁ ଦଉନଥିଲା, ମନସୁନ ସ୍ୱାଭାବିକ ବାୟୁକୁ ସେ ବ୍ଲକ୍ କରିକି ରଖୁଥିଲା। ସେ 6 ତାରିଖ ଦିନ କ୍ଲିୟର ହେଇଗଲା। ବର୍ତ୍ତମାନ ଆମର ପୂର୍ବା ବାୟୁର ବଷ୍ଟ ଆସୁଛି ଓଡ଼ିଶା, ୱେଷ୍ଟବେଙ୍ଗଲ ଉପରେ। ତେଣୁ ଛୋଟ ଛୋଟ ଘୂର୍ଣ୍ଣିବଳୟରେ ଆକ୍ଟିଭିଟିଜ ବଢୁଛି। ଆଜି ବି ଦେଖିବେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ ରହିବ। ଆମର ଯୋଉ କହିଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ଏଇସବୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। କିନ୍ତୁ କାଲି କଣ ହବ? ଆଜି ରାତିରେ ଆଫ୍ଟରନୁନ ସୁଦ୍ଧା ଘୂର୍ଣ୍ଣିବଳୟ ହେଇଯିବ, ଘନୀଭୂତ ହେଇଯିବ, ଟିକେ ପାଖେଇବ। କେନ୍ଦ୍ରୀୟ ବଙ୍ଗୋପସାଗରରୁ ସେ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଆସିବ, ଆନ୍ଧ୍ର ଉପକୂଳବର୍ତ୍ତୀ ପାଖାପାଖି ଅଞ୍ଚଳକୁ ଆସିଯିବ। ତା ଆଣ୍ଟିସିପେସନ ଲାଗୁଛି ଯେ କାଲି ସକାଳୁ, 8 ତାରିଖ ସକାଳୁ ଗଜପତି, ଗଞ୍ଜାମ, ପୁରୀ ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟରୁ ବର୍ଷାର ଟିକେ ପରିମାଣ ବଢିବ, ଇଣ୍ଟେନ୍ସିଟି ବଢିବ, ବିସ୍ତୃତି ବଢିବ। ତାପରେ ଆପଣ ଦେଖିବେ 8, 9, 10, 11, 12, ଏଇ ଯୋଉ 4 ଦିନ ରହିବ ଭଲ ବର୍ଷା ଦବ, ଲାଇଟ୍ ଟୁ ମଡରେଟ ରେନଫଲ ଆଉ କଣ୍ଟିନ୍ୟୁଅସ ରେନଫଲ, କ୍ଲାଉଡି ୱେଦର। ଆଉ ତାପରେ 13 ତାରିଖ ଦିନ ସେ ମୁଭମେଣ୍ଟ କରିଯିବ। ତାପରେ ପୁଣି ନେକ୍ସଟ ସିଷ୍ଟମ ଆମେ ଦେଖିବା 14 ତାରିଖ ସନ୍ଧ୍ୟାବେଳେ ସେ ସାଇକ୍ଲୋନିକ ସର୍କୁଲେସନ ଟ୍ରାନ୍ସଫର ହଉଛି, ତାର ପ୍ରକ୍ରିୟା ବୋଧେ 15 ତାରିଖ ଷ୍ଟାର୍ଟ ହବ। ତେଣୁ ଇମ୍ପାକ୍ଟଟା ଲାଗୁଛି 16ରୁ 19।
ଆଜ୍ଞା, ତ ଅନ୍ୟପଟେ ବର୍ତ୍ତମାନ ଯୋଉ ଯାହା ଆପଣ କହିଲେ, ଏଇ ଯୋଉ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳୁଛି ଅବା ଯୋଉ ବିଭିନ୍ନ ରାଜ୍ୟରେ ବର୍ଷା ତାଣ୍ଡବ ଦେଖାଉଛି, ବନ୍ୟା ଅଞ୍ଚଳ, ତ ଆମେ କହିପାରିବା ଏଇଟା କେବଳ ଜଳବାୟୁ ପରିବର୍ତ୍ତନ ନା ମୌସୁମୀ ସକ୍ରିୟ ରହୁଛି ସ୍ଥାନେ ସ୍ଥାନେ ସବୁ ରାଜ୍ୟରେ, ସେଥିପାଇଁ ଏତେ ଏଭଳି ବର୍ଷା ହେଉଛି?
ବହୁତ କମ୍ପ୍ଲିକେଟେଡ କ୍ୱେଶ୍ଚିନ୍, ଆର ଷ୍ଟ୍ରେଟ୍ ଫରୱାର୍ଡ ଆନ୍ସର ନାହିଁ। ଗୋଟେ ଜିନିଷ ଆମେ ଜାଣିବାକୁ ପାଉଛୁ ଯେ ବର୍ଷାର ଯୋଉ ଜଳଧାରର ଯୋଉ କ୍ଷମତା, ମନସୁନ ସିଷ୍ଟମରେ ବର୍ଷା ଆସେ, କିନ୍ତୁ ଗୋଟେ ଗୋଟେ ସିଗ୍ନେଚର ଆସୁଛି ଜଳଧାରର କ୍ଷମତା ଆଉ ବହୁତ କମ ସମୟରେ କମ ଜାଗାରେ ବେଶୀ ବର୍ଷା ହେଇଯିବା, ଏଇ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଆସୁଛି ଯୋଉଟା ନୂଆ, ଆମେ ଯୋଉଟା କହୁଛୁ ଜଳବାୟୁ ପରିବର୍ତ୍ତନ। ଦ୍ୱିତୀୟ ଜିନିଷ ଯୋଉ ସିଗ୍ନାଲଟା ଆସୁଛି, ବାରମ୍ବାର ଲଘୁଚାପ କ୍ଷେତ୍ର ଆସିବା। ବର୍ତ୍ତମାନ ଆପଣ ଦେଖିବେ ଫାଷ୍ଟ ଆପଣ ଲଘୁଚାପ 9ରୁ 12, ତାପରେ ଲାଗିବ 17ରୁ 19, ତାପରେ 23ରୁ 26, ଅକ୍ଟୋବର ଫାଷ୍ଟ ପର୍ଯ୍ୟନ୍ତ ବି ସାଇକ୍ଲୋନିକ ସିଷ୍ଟମ ରହୁଛି ଓଡ଼ିଶା ଗୁଜରାଟରେ ନେଇକି। ଇଏ ଗୋଟେ ନୂଆ ସିଗ୍ନେଚର ଆମେ ଦେଖୁଛୁ ଜଳବାୟୁ ପରିବର୍ତ୍ତନର। ତାପରେ ଆଉ ଗୋଟେ ଇରାଟିକ ପ୍ୟାଟର୍ନ ଆପଣ ଦେଖନ୍ତୁ, ମନସୁନର ଯୋଉ ଟ୍ରଫ୍ ଆକ୍ସିସ୍ ବେଳେ ଉତ୍ତରପ୍ରଦେଶ, ବିହାରରେ ବେଶୀ ବର୍ଷା ହେବା କଥା, ବର୍ତ୍ତମାନ କିନ୍ତୁ ଉତ୍ତରପ୍ରଦେଶ, ବିହାର କମ୍ପ୍ଲିଟଲି ଡେଫିସିଟରେ ଚାଲିଛନ୍ତି, ଆମେ ସରପ୍ଲସ ରହିଯାଉଛୁ, କାରଣ ମନସୁନ ତାର ନିମ୍ନଚାପ ରେଖାଟା ସ୍ୱାଭାବିକ ଜାଗାରୁ ଆହୁରି ଦକ୍ଷିଣକୁ ରଖୁଛି ବାରମ୍ବାର। ଜୁଲାଇରେ ବି ସେଇ ରହିଲା, ଅଗଷ୍ଟରେ ବି ସେଇ ରହିଲା, ସେପ୍ଟେମ୍ବର ବି ଲାଗୁଛି ସେଇଆ ରହିବ। ରାଜସ୍ଥାନ ଗୋଟେ ଡ୍ରାଇ ଏରିଆ ସରପ୍ଲସ ରେନ୍ ପାଉଛି, ପାକିସ୍ତାନ ଏକ୍ସଟ୍ରିମଲି ହେଭି ରେନଫଲ ପାଉଛି। ଏଇ ଯୋଉ ଟିପିକାଲ ସିଗ୍ନେଚର ଗୁରା ଇଏ ମନସୁନ ସିଗ୍ନେଚର ଠୁ ଟିକେ ଡିଫରେଣ୍ଟ, ସେଇଥିପାଇଁ ଆମେ କହୁଛୁ ଜଳବାୟୁ ପରିବର୍ତ୍ତନର ଏଇ ଗୋଟେ ଇମ୍ପାକ୍ଟ ହେଇପାରେ। ଆଉ ବର୍ତ୍ତମାନ ଆମେ ଯେମିତି ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଦେଖୁଛୁ ଆହୁରି 3ଟି ଟାଇଫୁନ ବର୍ତ୍ତମାନ ଫର୍ମେସନ ହବ। ଏଇ ସବୁ ଓଭରଅଲ ସିଗ୍ନେଚର ଗୁରା ଲାଗୁଛି ଟିକେ ମୋର ଦ୍ୟାନ୍ ଯୋଉ ଆମେ ମନସୁନ ଇଣ୍ଟରନାଲ ଭେରିଏବିଲିଟି କହୁଛୁ, କିନ୍ତୁ ମନସୁନର ପ୍ରଭାବରେ ଆକ୍ଟିଭିଟିଜ ରହେ। ଅବିକା ଦେଖିବେ ଏଇ ବର୍ଷ ଯୋଉ ମନସୁନ ଆମର ୱିଡ୍ର ହଉ ହଉ ଲେଟ୍ ହେଇଯିବ, ଅକ୍ଟୋବର ମିଡ ପରେ ହେଇଯିବ। ତେଣୁ ସେଇଟା ବି ବାରମ୍ବାର ସେଇ ଜିନିଷ ହଉଛି। ଜୁଲାଇ ଅଗଷ୍ଟରେ, ଜୁନ ଜୁଲାଇରେ କମ ବର୍ଷା ହଉଛି, ଅଗଷ୍ଟରେ ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ବର୍ଷାଟା ଫଲୋଅପ୍ କରୁଛି। ଏଇ ଯୋଉ ପ୍ୟାଟର୍ନ ଗୁରା ଜଳବାୟୁର ସିଧାସଳଖ ଇମ୍ପାକ୍ଟ ବୋଲି ଜଣା ପଡୁଛି। ଆଉ ଉପରେ ବି ଆହୁରି ଅନୁଶୀଳନ ଦରକାର।
ଆଜ୍ଞା, ଆହୁରି ଅନୁଶୀଳନ ଦରକାର। ତ ଅନ୍ୟପଟେ ଯୋଉ ନେକ୍ସଟ ଯୋଉ ମୌସୁମୀ ଯୋଉ ଲଘୁଚାପ କ୍ଷେତ୍ର କହିବା 17ରୁ 19 ତ 20 ତାରିଖ ଯାଏ ବର୍ଷା ହେବ, ତାପରେ କହିପାରିବା ରାଜ୍ୟରୁ ମୌସୁମୀ ବିଦାୟ ନେବ ନା ଅବା ଅକ୍ଟୋବର କହିପାରିବା ଅକ୍ଟୋବରକୁ ମଧ୍ୟ ଛୁଇଁବ ମୌସୁମୀ?
ନାଇଁ, ମୌସୁମୀ ବର୍ତ୍ତମାନ ଆପଣ ବର୍ଷା ଆରମ୍ଭ ହବ। ବର୍ତ୍ତମାନ ଆପଣ ଧୀରେ ଧୀରେ ଇନିସିଆଲ ସିଗ୍ନେଚର ଦେଖୁଛନ୍ତି, କାଁ ଭାଁ ଟିକେ ବର୍ଷା ହେଇଯାଉଛି, ଟିକେ ସଷ୍ଟେଣ୍ଡ ବର୍ଷା ଆରମ୍ଭ ହବ କାଲିଠୁ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ସେ ବର୍ଷା କଣ୍ଟିନ୍ୟୁ କରିବ, କାରଣ ଏଇ ଯୋଉ ସିଷ୍ଟମ କହିଲି ବର୍ତ୍ତମାନ ଇଏ ସିଷ୍ଟମ 13 ସୁଦ୍ଧା ଇମ୍ପାକ୍ଟ ପଳେଇବ।
ତାପରେ 14ରୁ ଆଉ ଗୋଟେ ସିଷ୍ଟମ ଆସିଯିବ, ତାର ପ୍ରକ୍ରିୟା ଆରମ୍ଭ ହବ, ଘନୀଭୂତ ପ୍ରକ୍ରିୟା। ଏଇସବୁ ଘନୀଭୂତ ପ୍ରକ୍ରିୟା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ହବ। ତେଣୁ ଯେହେତୁ ଉପକୂଳବର୍ତ୍ତୀ ଅଞ୍ଚଳରେ ହବ, ବାରମ୍ବାର ସେ ବର୍ଷା ଦେଇ ଚାଲିବ। ତେଣୁ ସେ ଏପିସୋଡ ସରୁ ସରୁ 19, 20 ହେଇଯିବ। ତାପରେ ପୁଣି ଲାଗିଲାଣି 23ରୁ 25 ଘୂର୍ଣ୍ଣିବଳୟ ରହିବ। ତାପରେ ପୁଣି ଲାଗୁଛି ଅକ୍ଟୋବର ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ବି ଘୂର୍ଣ୍ଣିବଳୟ ରହିବ। ତେଣୁ ବର୍ଷା ଇଏ October first week, second week ପର୍ଯ୍ୟନ୍ତ ଲାଗୁଛି ଓଡ଼ିଶାରେ ରହିବ।
ବାତ୍ୟା କଥା ଯଦି ପ୍ରଫେସର ପଟ୍ଟନାୟକ କହିବା, ଆମେରିକୀୟ ସଂସ୍ଥା ଯୋଉ ବାତ୍ୟାର ଏଷ୍ଟିମେଟ କରିଥିଲା, ତାହାର ସମ୍ଭାବନା ରହୁଛି କି ଚଳିତ ବର୍ଷ କହିପାରିବା?
ପର୍ଟିକୁଲାର ଗୋଟେ ଜିନିଷ ଜଣା ପଡୁଛି ଯେ ବିଗତ 3 ବର୍ଷ ହେଲା ଆମର ପୋଷ୍ଟ ମନସୁନରେ ବାତ୍ୟା ନାହିଁ। ତାର ମେନ୍ କାରଣ ରହୁଛି ଯେ ଆମର ମନସୁନର ପ୍ରତ୍ୟାବର୍ତ୍ତନରେ ବହୁତ ଡିଲେ ହେଇଯାଉଛି। ସେଇଟା ଗୋଟେ ନମ୍ବର 1 ଜିନିଷ। ନମ୍ବର 2, ଅବିକା ଲାଗୁଛି ଯେହେତୁ ପ୍ରଶାନ୍ତ ମହାସାଗର ଓଭର ଆକ୍ଟିଭ ଅଛି, ଲା ନିନା କଣ୍ଡିସନ ପ୍ରିଭେଲ କରୁଛି, ଇଣ୍ଡିଆନ ଓସନରେ ଆଇଓଡି ଅଛି, ଇଏ ଗୋଟେ ଇଣ୍ଡିକେସନ ଦଉଛି ଯେ ଫେଭରେବଲ କଣ୍ଡିସନ ଆସିପାରେ ବାତ୍ୟା ସୃଷ୍ଟି କରିବା ପାଇଁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ମନସୁନର ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ, କାରଣ ମନସୁନ ଯେପର୍ଯ୍ୟନ୍ତ ଅଛି ଆପଣଙ୍କର ବାୟୁମଣ୍ଡଳ ଏତେ କଣ୍ଡ୍ୟୁସିଭ ରହିବନି ବାତ୍ୟା ସୃଷ୍ଟି କରିବା ପାଇଁ। ଲାଗୁଛି ମନସୁନର ୱିଡ୍ର ହଉ ହଉ ଅକ୍ଟୋବର ମିଡ ହେଇଯିବ। ଅକ୍ଟୋବର ମିଡ ପରେ କଣ ମାନେ ବାୟୁମଣ୍ଡଳର ଆଉ ସମୁଦ୍ରର ପରେ ମାନେ ଇଏ ରହୁଛି, କଣ୍ଡିସନ ରହୁଛି, ତାପରେ ବାତ୍ୟା ଡିପେଣ୍ଡ କରିବ। କିନ୍ତୁ ଚାନ୍ସେସ୍ ତ ରହେ। ଅକ୍ଟୋବର ନଭେମ୍ବର ଆମର ସବୁବେଳେ ଭଲନରେବଲ ଥାଏ ଆମର ନର୍ଥ ବେ ଅଫ ବେଙ୍ଗଲ ପାଇଁ, ଆରବିଆନ ସି ପାଇଁ ମଧ୍ୟ। ତେଣୁ ଦେଖିବା, ମନସୁନର ପ୍ରତ୍ୟାବର୍ତ୍ତନ ଉପରେ ବହୁତ ଜିନିଷ ଡିପେଣ୍ଡ କରୁଛି। ମନସୁନ ଅକ୍ଟୋବର ମିଡ ସୁଦ୍ଧା ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବ, ତାପରେ ଆମେ ବାତ୍ୟା କଥା ଚିନ୍ତା କରିବା।
ପ୍ରଫେସର ପଟ୍ଟନାୟକ, ଯାହା ଆପଣ କହିଲେ, ଏଇ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ପ୍ରାୟତଃ ବିଭିନ୍ନ ରାଜ୍ୟରେ ବିଭିନ୍ନ ସମୟରେ ଆମେ କହିପାରିବା ଲଗାତାର ସୃଷ୍ଟି ହେଉଛି, ଗୋଟେ ପରେ ଗୋଟେ ନେକ୍ସଟ ଆସୁଛି, ତାର କଣ କାରଣ ଥାଇପାରେ?
ନାଇଁ, ଆପଣ ଯୋଉ ଲଘୁଚାପ କ୍ଷେତ୍ର କହୁଛନ୍ତି କି ଘୂର୍ଣ୍ଣିବଳୟ କ୍ଷେତ୍ର କରୁଛନ୍ତି, ଇଏ ଗୋଟେ ବାୟୁମଣ୍ଡଳର ସ୍ୱାଭାବିକ ପ୍ରକ୍ରିୟା ମନସୁନ ଟାଇମରେ। ବର୍ତ୍ତମାନ ଆମର କଣ ହଉଛି କି ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସୁଛି, ଆମର ଦି ତିନିଟା ଜିନିଷ ଉପାଦାନ ଦରକାର, ଗୋଟେ ଉପାଦାନ ବାରମ୍ବାର ମିଳିଯାଉଛି ଯେ ପ୍ରଶାନ୍ତ ମହାସାଗର ଯୋଉ ଅବଶିଷ୍ଟ ଅଂଶ କି ପ୍ରଶାନ୍ତ ମହାସାଗର ବହୁତ ସୁପର ଆକ୍ଟିଭ ରହିଥିବାରୁ ତାର ଅବଶିଷ୍ଟ ଅଂଶ ପଳେଇ ଆସୁଛି। ଆପଣ ଯେତେ ବି ସବୁ ସିଷ୍ଟମ ଦେଖିଲେ, ଜୁଲାଇରେ, ଅଗଷ୍ଟରେ 5ଟା ସିଷ୍ଟମ ଦେଖିଲେ, ଇଏ ସବୁ ପ୍ରଶାନ୍ତ ମହାସାଗରର ଅବଶିଷ୍ଟ ଅଂଶ ହିଁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି କରୁଛି।
ଆଜ୍ଞା।
ଏବେ ଯୋଉ ଦେଖୁଛନ୍ତି
ପ୍ରଫେସର ପଟ୍ଟନାୟକ, ଅଟକେଇବି ଆପଣଙ୍କୁ। ବର୍ତ୍ତମାନର ପ୍ରତିକ୍ରିୟା ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ପୁଣି ଆପଣଙ୍କଠୁ ଅପଡେଟ୍ ନିଆଯିବ। ଆପଣ ଯାହା ଶୁଣୁଥିଲେ, ପ୍ରଫେସର ସନ୍ଦୀପ ପଟନାୟକ ପାଣିପାଗ ବିଶେଷଜ୍ଞ ଆଲୋଚନା କରୁଥିଲେ। ପ୍ରଶାନ୍ତ ମହାସାଗର ଯୋଉ ଅବଶିଷ୍ଟାଂଶ, ତାହା ଆମେ କହିପାରିବା ବଙ୍ଗୋପସାଗର ଇମ୍ପାକ୍ଟ ସୃଷ୍ଟି କରୁଛି ଏବଂ ଲଘୁଚାପ ଲଗାତାର ହେଉଛି ଯୋଉ ରାଜ୍ୟରେ ଦେଖିବାକୁ ମିଳୁଛି, ଅନ୍ୟାନ୍ୟ ରାଜ୍ୟରେ ତାର ପ୍ରଭାବ ହିଁ ଦେଖିବାକୁ ମିଳୁଛି ଏବଂ ଲଘୁଚାପ ମଧ୍ୟ ବର୍ତ୍ତମାନ ରହିଛି, ଆଗାମୀ 17ରୁ 19 ପର୍ଯ୍ୟନ୍ତ ରହିବ। ପୁଣି 23 ତାରିଖ ଆଡ଼କୁ ଆଉ ଗୋଟେ ମଧ୍ୟ ଲଘୁଚାପର ଅନୁମାନ କରାଯାଉଛି ବର୍ତ୍ତମାନ।